ବିଦ୍ୟାଳୟକୁ ଆସି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ମଧ୍ୟାହ୍ନ ଭୋଜନ ରୋଷେଇ ଘରେ ରୋଷେଇ କରୁଛନ୍ତି ଶିକ୍ଷୟିତ୍ରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ପଶ୍ଚିମ ବାଟ ନୋଡାଲ ଉପର ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଆଜି ବିଦ୍ୟାଳୟର ଦୁଇ ଜଣ ଶିକ୍ଷୟିତ୍ରୀ ବିଦ୍ୟାଳୟ ଆସି ଛାତ୍ରଛାତ୍ରୀଙ୍କୁ ପାଠ ନ ପଢ଼ାଇ ରୋଷେଇ ଘରେ ରୋଷେଇ କରୁଥିବା ବେଳେ ବିଦ୍ୟାଳୟକୁ ଆସିଥିବା ଅଭିଭାବକମାନେ ଶିକ୍ଷୟିତ୍ରୀମାନଙ୍କୁ ପଚାରିବାରୁ ସାର୍ ତାଙ୍କୁ ଆଳୁ କାଟିବା ପାଇଁ କହିଛନ୍ତି ବୋଲି କହିଥିଲେ, ଯାହାକୁ ନେଇ ବିଦ୍ୟାଳୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାର ତଦନ୍ତ କରି ଉକ୍ତ ଦୁଇ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଟିକେ ଆପଣ ନାମ କହିବେ ଟିକେ, କଣ ସମସ୍ୟା ହେଇଛି ସ୍କୁଲରେ?
ସ୍କୁଲର ପିଲାମାନେ ପରୀକ୍ଷା ଦଉଛନ୍ତି, ପରୀକ୍ଷା ଛାଡ଼ିକି ସାର୍ମାନେ ସ୍କୁଲର ରୋଷେଇ ଘର ରୋଷେଇ କରୁଛନ୍ତି।
ଆଜି ପ୍ରଥମ ଥର ନା ଆଗରୁ ହେଇଛି?
ଆଗରୁ ବି କରୁଛନ୍ତି, ରୋଜଗାର ବି କରୁଛନ୍ତି।
ଦାବି କଣ ରହୁଛୁ? ତାଙ୍କ ପ୍ରୋଗ୍ରାମ ନା କଣ ଫାଙ୍କସନ ହଉଛି କି ଆଜି?
ନା, ଫାଙ୍କସନ ନାହିଁ। ଛୁଆମାନଙ୍କ ପରୀକ୍ଷା ପରେ ଫାଙ୍କସନ କିସ ଏଇଟା?
ଦାବି ଚାହୁଁଛ କଣ?
ଦାବି ଚାହୁଁଛି, ରୋଷେଇ କାହିଁ ହେଲା? ରୋଷେଇ ବାଲା କାହିଁ? ସାର୍ମାନେ ଆସିକି ରାନ୍ଧିବେ।
ମାଷ୍ଟରମାନେ ଏଠୁ
ସାର୍ମାନେ କିସ ପାଇଁ ରାନ୍ଧିବେ? ପରୀକ୍ଷା ସାରିକି କିସ ପାଇଁ ରାନ୍ଧିବେ?
ମାଷ୍ଟରମାନେ ଷ୍ଟାଫ ଏଠୁ।
ଭାଇ, ଟିକେ ପରିଚୟ ଟିକେ ଦେବେ।
ମୁଁ ଖଗେନ୍ଦ୍ର ସାହୁ, ମୋ ଘର ପଶ୍ଚିମବାଡ଼। ମୁଁ ପଶ୍ଚିମବାଡ଼ ନୋଡାଲ ଉପରା ବିଦ୍ୟାଳୟକୁ ଆଜି ଗଲାବେଳକୁ ମୁଁ ପିଲାମାନଙ୍କର ପରୀକ୍ଷା ଚାଲିଥିଲା, ଯାଇଥିଲି। ଗଲାବେଳକୁ ସାର୍ ମାନେ କ୍ଲାସ ରୁମ୍ରେ ନ ରହି ସାର୍ ଦୁଇ ଜଣ ରୋଷେଇ ଘରେ ରୋଷେଇ କରୁଥିଲେ।
ଆଜି ନା ବହୁତ ଦିନ ରହୁଛି?
ସାର୍, ମୁଁ ତ ଆଜି ଯାଇଥିଲି, କିନ୍ତୁ ଆଗରୁ ବି ହଉଥିବ, ମୁଁ ତ ଜାଣିନି। ଆଜି ଗଲାବେଳକୁ ସାର୍ ମାନେ ରୋଷେଇ କରୁଥିଲେ।
ଦାବି କଣ ରଖୁଛୁ? ଦାବି?
ଦାବି କହୁছে ଯେ ସାର୍ କ୍ଲାସ ରୁମ୍ରେ ପିଲାମାନଙ୍କୁ ପାଠ ନ ପଢେଇ କଣ ପାଇଁ ରୋଷେଇ ଘରେ ଆସି କାମ କରୁଛନ୍ତି? ରୋଷେଇ ଗଲା କାଡ଼।
Bureau report, the Republic Hindustan.